ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ଯୋଡ଼ି ରହିଛନ୍, ଲାଇକ୍ ସବସ୍କ୍ରାଇବ୍ କରୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଯୋଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍ ଆଉ ଭଲ୍ ଲାଗିଲେ ଲାଇକ୍ ସେୟାର କରୁନ୍। ଆଉ ମୋର୍ ବେଲ୍ ଆଇକନ୍ଟା ଦବଉନ୍ ଯେ ଘଣ୍ଟିର ଚିହ୍ନଟା, ଯଦି ବେଲ୍ ଆଇକନ୍ଟା ଦବାଲେ ମୋର୍ ସବୁ ଯେତ୍କି ଭିଡ଼ିଓ କରିଥିବି ସବୁ ଆସ୍ବା। ତ ହେଥିର୍ଲାଗି ହେ ଘଣ୍ଟିଟା ଦବାବାର୍ ଜରୁରୀ ଏ। ଆଉ ଲାଇକ୍ ସବସ୍କ୍ରାଇବ୍ ତ ଫ୍ରିରେ, ଆପଣମାନେ ଟିକେ ଚେଷ୍ଟା କରନ୍ତୁ କି କରିଦେବେ ଲାଇକ୍ ସବସ୍କ୍ରାଇବ୍ଟା, ଭୁଲି ଯାଏସନ୍ ସମସ୍ତେ। ତ ହେଥିର୍ଲାଗି ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ସେ ଘଣ୍ଟିର ବଟନ୍ଟା ଦବାଲେ ସବୁ ମୋର୍ ଯେତ୍କି ବି ଭିଡ଼ିଓ କରବି ଆସ୍ବା। ଆଉ ଇଟା ଦେଖୁନ୍, ମୁଇଁ ଟିକେ ହେନ୍ତେ ସବୁବେଲେ କେତେ ରନ୍ଧା ଶାଲ୍ଟା ଦେଖାବି କହିକିରି ଟିକେ ନୂଆ କିଛି ଦେଖାବାର୍ ଲାଗି ହେଟା ଘିଚିଥିଲି। ଆଉ ହେଟା ଦେଖେଇ ସାରିଲି, ଟିକେ ଯାଇଥିଲି ହେଦି କହିକିରି। ଆଉ ରୋଡ଼ ନି ଘିଚିନ, କାହିଁ ସବୁବେଲେ ରୋଡ଼ ବି କେତେ ଦେଖାମା କହିକିରି ନି ଘିଚିନ। ଆଉ ରୋଡ଼କେ ବି ସବୁବେଲେ କେତେ ଦେଖାବି କହିକିରି। ଆଉ ଏଇଟା ଦେଖୁନ୍, ସକାଲର ନାସ୍ତାରେ ଏଇଟା ମୁଇଁ ମାନେ ଦୁପହରର ଯେନ୍ ରାତିର ଇଟଲିଟା ବଚି ଯାଇଥିଲା, ତ ରାତିର ମୁଇଁ ଇଟଲିର ରେସିପିଟା ନି ଦେଖେଇ, କାହିଁ ସବୁବେଲେ କେତେ ଦେଖାବି ଏକା ଏକା ରେସିପି କହିକିରି। ତ ମୁଇଁ ଇଦି ମାନେ ସେ ଯେତ୍କି ଇଟଲି ବଚିଥିଲା ନି ଖାଉଁ କହୁଥିଲି, ଲେକିନ୍ ଇଟା କିଛି ତ ଖରାପ ନି ହୁଏ। ତ ହେଥିର୍ଲାଗି ଇଟାକେ ତ ତେଲୁଗୁ ମାନେ ପୁରା ଫୋଡ଼ି ଦେସନ୍ ମାନେ ଆଉ ରନ୍ଧି ଦେସନ୍ ଆଉ ତାକେ ଉଖମା କରିକିରି ଖାଏସନ୍। ଆଉ ଉଖମା ନି କଲେ ଏନ୍ତେ ପିସ୍ ପିସ୍ କାଟିକିରି ତାକେ ପିଆଜ, ମିର୍ଚା, ସୋରଷୋ ସବୁ ଦେଇକିରି ଟିକେ ଭଲ୍ ଲାଗିଲେ ସବଜି ମସଲା ୟା ନି ଦେଲେ ବି ଚଲ୍ବା। ଆଉ ଭିସିଙ୍ଗା ପତର୍ କି ଧନିଆ ପତର୍ ସବୁ ଦେଇ ଦୁଆ କରି, ଟମାଟର୍ ଯେନ୍ଟା ବି ଇଚ୍ଛା ଲାଗ୍ବା, ଯେନ୍ତେ ଉଖମା ବନାସୁଁ ହେନ୍ତେ ସବୁ ଦେଇକରି ତେଲ୍ ଥି ବଢ଼ିଆ ଫ୍ରାଏ କରିଦେଲେ ଆଉ ବଢ଼ିଆ ଗରମ ହେଇଯାଏସି ଆଉ ବହୁତ ବଢ଼ିଆ ଲାଗ୍ସି ଖାଏବାର୍ ଲାଗି। ଆଉ ମୁଇଁ ଗୁଟେ ସାଇଡ଼୍ରେ ପୁଡ଼ି ବି ବନଉଛେଁ। ଆଉ ହେଟା ପୁଡ଼ିଟା ବନଉଛେଁ, ସେଦି ସେ ଇଟଲିଟା ବଚିଥିଲା କହିକିରି ରାତିର ହେଟାକେ ମୁଇଁ ଗରମ କରିଦଉଛେଁ। କହିବାର ମାନେ ଉଖମାଥି ଯାହା ଯାହା ଦେସୁଁ ସୁଜି ଉଖମାରେ ମୁଇଁ ହେନ୍ତେ ସବୁ ଦେଇଛେଁ, ଖାଲି ଟମାଟରଟା ନି ଦେଇ, କାହିଁକି ଟମାଟରଟା ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ସସ୍ ଦେଇକିରି ମାନେ ଖାଇବେ। ଆଉ ଚଟନି ବି ପିସଲାଟା ଥିଲା କହିକିରି ମୁଇଁ ଟମାଟର ନି ଦେଇ, ନାଇଁ ତ ଟମାଟର ବି ଯଦି ପିସ୍ ପିସ୍ କାଟିକରି ହେତି ଯଦି ମେଲ୍ଟ ହେଇଯିବା କଲେ ହେଟା ବି ବଢ଼ିଆ ଲାଗ୍ସି। ଆଉ ହେଟା ମାନେ ସୁଜି ତାର ଉଖମା କରୁନ୍ କି ହେନ୍ତେ କାଟିକରି ମାନେ ଭାଜି ଦେଲେ ଭଲ୍ ଲାଗ୍ସି। ଉଖମା ଯାହା ଯାହା ଦେସୁଁ ହେନ୍ତେ ଦେଇକରି ଇଟଲିର ବାସି ଇଟଲିକେ। ଆଉ ଏଇଟା ପୁଡ଼ି ବି ଦୁଇଟା ଛାଣି ଦଉଛେଁ, ଦୁଇଟା ସକାଳ ନାସ୍ତାରେ। ଆଉ ସେ ଚନା ଦାଏଲ୍, ମୁଗଫଲି ସବୁ ଟମାଟର ଦେଇକିରି ସବୁ ମୋର୍ ଚଟନି ରଖା ହେଇଛେ। ରାତିର ବନେଇଥିଲି, ଏଖେନ୍ ନି ବନେଇ, କାହିଁକି ରାତିରେ ଯାତେ ଜାଦା ବନେଇ ଯାଇଥିଲା ତ ହେଟା ଗୁରା ଥିଲା ଆଉ ଖରାପ ନି ହୋଇ। ଚଟନିଟା ରାତି ହିଁ ବନେଇଥିଲି, ତ ଏଖେନ୍ ତ ଫ୍ରିଜରେ ରଖିଥିଲି, କିଛି ଖରାପ ନି ହୋଇ। ଆଉ ଇଟଲିଟା ମାନେ ହେଟା ଭାଜିଦେଲି ଗରମ କରି। ଆଉ ଏଇଟା ପୁଡ଼ି ଦୁଇଟା ଛାଣି ଦଉଛେଁ। ଆଉ ଚଟନି ଥି ଭଲ୍ ଲାଗ୍ସି ସେ ଯେନ୍ତେ ମୁଇଁ ବନାସି, ଟମାଟର, ଧନିଆ ପତର୍ ଆଉ ଲେସୁନ୍, ପିଆଜ, ମାନେ ଚନା ଦାଏଲ୍ ସବୁ ଦେଇକରି, ତ ହେଟା ବଢ଼ିଆ ଲାଗ୍ସି। ହେଟା ଚଟନିଟା କିଛି ବି ଖାଇପାରନ୍, ତ ରୁଟିରେ, ପୁଡ଼ିରେ, ଇଟଲିରେ, ଚକେଲରେ ଯେନ୍ତି ଖାଇପାରବେ। ତ ହେଟା ମୋର୍ ଥିଲା ପୁରା ଅଧା ଟିଫିନ୍ ଥିଲା, ତ ହେଟା ସକାଲେ କାମ ଚଲିଗଲା। ଆଉ ଏଇଟା ସକାଳ ନାସ୍ତା ହେଇଗଲାନ। ଆଉ ଏଇଟା ସେଦି ଧିମା ଅଛି, ସେ ଇଟଲିଟା ବି ବସେଇ ଦେଇଛେ, କାଏଁ ଯେ ଟିକେ ସଫ୍ଟ ହେବାର୍ ଲାଗି ଦେବାର୍ ଅଛି ନା ତାକେ, ମାନେ ତୁରନ୍ତ ଭାଜି ହେଇଯିବା, ଲେକିନ୍ ଟିକେ ଧିମା ଆଞ୍ଚରେ ଥିଲେ ଟିକେ ସଫ୍ଟ ହେବା କହିକରି ହେନ୍ତେ ରଖିଥିଲି। ଆଉ ଏଟା ସକାଳ ନାସ୍ତା ଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଉପରକେ ଆସିଛେଁ କି ଏଇଟା ଛତି ତ ଆମର୍ ରୋଜ ବାହାରୁଛେ, ତ କିଛି ନା କିଛି ଏନ୍ତେ ଶୁଖାବାର୍ ଲାଗି ପଡୁଛେ, ନି ଶୁଖାଲେ ଫେର୍ ଖରାପ ହେଇଯିବା। ତ ହେନ୍ତେ ଚିରି ଚିରି କରି ଶୁଖେଇ ଦେସୁଁ, ଯେତ୍କି ବାହାରସି, ଯେତ୍କି କଞ୍ଚାଟା ଯେ ନେସନ୍ ନେସନ୍, ନାଇଁ ତ ହେନ୍ତେ ଶୁଖେଇ ଦେସୁଁ ଫାଡ଼ିକରି ସେଟାକେ। ଆଉ ଇଟା ଦେଖୁନ୍ ଟମାଟର, ଇଟା ମୁଇଁ ହେଦି ଯେନ୍ ଯାଇଥିଲି ପହେଲା ଦେଖାଲି ଯେନ୍ ଖେତ୍ ଖଲିଆନ୍ ହେଦି, ତ ହେଦୁନ ଇ ଟମାଟର, ମେଥି ପତର୍ ସବୁ ଘିନିକରି ଆଣିଥିଲୁ। ହେଦି ବହୁତ ଚାଷ୍ ହଉଛେ। ଆଉ ଇଦି ଛତିଶଗଡ଼ରେ ସବୁଆଡ଼େ ଚାଷ୍ ବହୁତ କରୁଛନ୍। ଟମାଟର ଏଖେନ୍ ଏତେ ଜାଦା ମାନେ ସବୁଆଡ଼େ ଚାଷ୍ କରୁଛନ୍ କି ସୋଚ୍ ଫିକି ଦଉଛନ୍ ମେତାର୍। ଆଉ ଇ ଟମାଟର 4 ଟଙ୍କା ଲେଖା କେଜି ଏ। ଆଉ ମାନେ ଦେଖୁନ୍, ମୁଇଁ କେତେ ପୁରା 25 କିଲୋ ଟମାଟର ଆଣିଥିଲି। ଆଉ ହେଟା ସେଦିନେ ଦେଖେଇଥିଲି, ମାନେ ଇଟା ମେଥି ପତର୍କେ ଶୁଖେଇକି ରଖି ଦଉଛେ ହେଟା ଧୁଇକିରି। ତ ହେଟା ଡବାରେ ରଖିଦେଲେ ଫେର୍ ସୁଖାରେ ଯେତେବେଲେ ନି ମିଲ୍ଲା ବେଲେ ଟିକେ ଟିକେ ସବଜିରେ ପକାଲେ ବଢ଼ିଆ ଖୁସବୁ ଆଏସି କହିକରି।
ଆଉ ଏଇ ଟମାଟରଟା ହେଦି ଯାଇଥିଲୁ ବୋଲେ ମୁଇଁ ଘିନିକିରି ଆଣିଥିଲି 4 ଟଙ୍କା ଲେଖା କିଲୋ ଦେଇକିରି। ଆଉ ଏଇ ଟମାଟରଟା ଖାଇବାର୍ ଲାଗି, ତରକାରୀ ଖାଇବାର୍ ଲାଗି ଏନ୍ତେ ନି ରଖି, ଇଟାକେ ମୁଇଁ ରଖିଛେଁ। କାଣା କରବି ପୁରା ଇଟାକେ କାଲି ଦେଖାବି ଆଉ ଗୋଟେ ଭିଡ଼ିଓରେ ମୁଇଁ କାଣା କରବି ଯେ ଟିକେ ଦେଖିବେ ସେଟା। ଆଉ ଚାଲୁନ୍, ଇଟା ମାନେ ମୋର୍ ଦୁପହରର୍ ଖାନାର ତ ନି ଦେଖେଇନ ଏଟା କିଛି। ଆଉ ଇଟା ଦେଖୁନ୍, ମୋର୍ ଇଟା ରାତିର ଲଞ୍ଚର ଖାନାରେ ଇଟା ମୋର୍ ରୁଟି ବନଉଛେଁ। ଆଉ ମାନେ ଆଲୁର ଇଟା ସିଝା କରିଥିଲି, ତ ଆଲୁ ସିଝାରେ ମାନେ ରୁଟି ଆଲୁ ପରଠା ବନାବି। ଆଲୁ ପରଠା ବନାବି କଲେ ଏଥି ମୁଇଁ ତୁରନ୍ତ ତୁରନ୍ତ ଆଲୁର ସିଝେଇକିରି ପରଠା ବନାଲେ ଗରମ ଗରମଟା ଭଲ୍ ନି ହୁଏ। ତାକେ ଆଲୁଟା ଯଦି ଥଣ୍ଡା ହେଇ ଟିକେ କଡ଼ା ହେବା ବୋଲେ ବଢ଼ିଆ ସେ ସିଝିଥିବା, ଲେକିନ୍ ସେଟା କଡ଼ା ହେଇକରି ଟିକେ କଡ଼ା ଥିବା ବୋଲେ ଭଲ୍ ହେସି। ଆଉ ମୁଇଁ ତୁରନ୍ତ ଆଲୁଟା ସିଝିକରି ତୁରନ୍ତ ତାକେ ଫେର୍ ଯେନ୍ତେ ଭାଜସୁଁ ହେନ୍ତେ ଭାଜିକରି ପରାଠାରେ ବନାଉଛେଁ ବୋଲେ ଟିକେ ମାନେ ସେ ଅଟାଟା ଫାଟି ଫାଟି ଯାଇକରି ବାହାରି ଯାଉଛେ ଆଲୁଟା। ଆଉ ଆଲୁକେ ଏନ୍ତେ କଡ଼ା ଥିବା ଆଉ ତାର୍ପରେ ସେଟାକେ ଟିକେ ଥଣ୍ଡା ହେଇକି ଦେଇକି ଫେର୍ ଏନ୍ତେ ପରଠା ବନାଲେ ବହୁତ ବଢ଼ିଆ ବନସି। ଆଉ ମୁଇଁ ତୁରନ୍ତ ଗରମ ଗରମ ସେ ଭିତରେ ବି ବହେର୍ ଦଉଛେଁ ବୋଲେ ଫାଟି ଯାଉଛେ, ନରମ ହେଇଯାଇଛେ କହିକରି। ନାହେଲେ ଟେଷ୍ଟ ଭଲ୍ ଥିଲା, ଲେକିନ୍ ଏଇଟା କି ସଫ୍ଟ ହେଇଯାଉଛେ। ମାନେ ତୁରନ୍ତ ଗରମ ଗରମଟା ଥଣ୍ଡା ହେଲେ କଡ଼ା ହେସି ସେ ସିଝା ଆଲୁଟା। ଆଉ ଇଟା ପରାଠା ମୋର ହେଇଗଲା ରେଡ଼ି। ଏଖେନକା ଇଟା ସେକିଦେବି ଇଟା ଗରମ ଗରମ। ଏଖେନକା ଥଣ୍ଡା, ସର୍ଦି, ଖାଁସି ସବକେ ଧରିଛେ, ତ କିଛି ଖାଇବାର୍ ଇଚ୍ଛା ନାଇଁ ଲାଗ୍ବା, ତ ଏନ୍ତେ ଆଲୁ ପରଠା ବି ବନେଇଦେଲେ ଭଲ୍ ଲାଗ୍ସି। ତରକାରୀ ବି କାଣା ଖାଇବେ କେତେ ସାରା? ତ ଏଇଟା ଗରମ ଗରମ ପୁରା ସୋରଷୋ ତେଲ ବଢ଼ିଆ ସେ ଦେଇକରି ତାୱାରେ ସେକିଦେଲେ ବଢ଼ିଆ କଡ଼ା ହେଇକରି ବଢ଼ିଆ ସେକି ହେବା ବି। ଆଉ ଗରମ ଗରମ ଖୁବ୍ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। କିଛି ସବଜି ନି ଥିଲେ ବି ସସ୍ ଥି ଲଗେଇକରି ଖାଇବେ, ଆଉ ନାଇଁ ତ ସସ୍ ନି ଥିଲେ ବି ହେନ୍ତେ ତ ଆଲୁର ପୁରା ମସାଲା ଆଲୁ ଏ, ତ ହେନ୍ତେ ହି ଭଲ୍ ଲାଗୁଥିସି। ତ ହେଥିର୍ଲାଗି ହେଟା ବି ବଢ଼ିଆ ଲାଗ୍ବା ଖାଇକେ। ଆଉ ଏଇଟା ମୁଇଁ ଚାରିଟା କେତେ ସେକୁଛେଁ, ଆଉ ତାର୍ପରେ ସବୁ ନି ଦେଖାବାର୍ନ, ସବୁରେ ଲମ୍ବା ହେଇଆସି ମାନେ ଭିଡ଼ିଓଟା କହିକିରି। ଆଉ ଏଇଟା ମୁଇଁ ବେଲି ଦଉଛେଁ ଟିକେ ମୋଟା ମୋଟା କରି, କାହିଁକି ମୁଇଁ ଏତେ ମୋଟା ନି କରେ, ପତଲା ପତଲା କର୍ସି। ଲେକିନ୍ ଆଲୁଟା ଟେଷ୍ଟ ଠିକ୍ ବନିଛେ, ଲେକିନ୍ କାଣା ଗରମ ଗରମ ଅଛେ ଆଲୁଟା, ଏଖେନ୍ ବି ବହୁତ ଗରମ ଅଛେ। ଆଉ ସେଟା ତୁରନ୍ତ ଗରମ ଅଛେ କହିକିରି ଟିକେ ସଫ୍ଟ ହେଇଯାଉଛେ ଅଟାଟା, ଅଟା ଭିତରେ ଦେଲେ ପିଚକି ପଡ଼ୁଛେ ଟିକେ। ଆଉ ଥଣ୍ଡା ଆଲୁ ଥିତା ବୋଲେ କିଛି ନି ହେଇଥିତା। ଆଉ ଏଇଟା ଦେଖୁନ୍, ମୋର୍ ରୁଟିରେ ଭରିକରି ଏଇଟା କେନ୍ତେ ମୁଇଁ ବନଉଛେଁ ଯେ ପରଠାଟା। ଆଉ ଏଇଟା ବଢ଼ିଆ ତେଲ୍ ଗରମ, ମାନେ ଗରମ ଗରମ କଢ଼େଇରେ, ମାନେ ତାୱାରେ କି କଢ଼େଇରେ ଯେନ୍ଥି ବି ଦେଇଦେବେ, ସୋରଷୋ ତେଲ୍ ବଢ଼ିଆ ଚାରିଆଡ଼ୁ ଦେଇଦେଲେ ବଢ଼ିଆ ମସମସା କରି ସେକି ହେଇକରି ପରଠାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଖେନ୍ ସବୁ ରକମର୍ ପରଠା ବନଉଛନ୍ ନ, ଫିର୍ ବି ସବୁ ରକମର୍ ପରଠା ବନାଲେ ବି ଆଲୁ ପରଠାଟା ଜାଦା ଟେଷ୍ଟ ଲାଗ୍ସି। ଆଉ କୋବି କାଁ କାଣା ଆଉ ସବୁ ଗାଜର, ମୂଲା ସବୁଟା ଆପନା ଆପନା ତରିକା ଥି ବନାସନ୍, ସବୁଟା ବନସି। ଲେକିନ୍ ଫିର୍ ବି ଆଲୁର ପରଠା ଜାଦା ବଢ଼ିଆ ଟେଷ୍ଟ ଲାଗ୍ସି ଯାହାକେ ବି। ତ ହେଥିର୍ଲାଗି ଏଇଟା ମୁଇଁ ବନେଇ ଦେସି କେଭେ କାଲ୍, ଆଲୁ ପରଠା ବି ଭଲ୍ ଲାଗ୍ସି। ଲେକିନ୍ ଇଟା କି ମୁଇଁ ରେସିପିଟା ନି ଦେଖି ଆଉ କେତେବେଲେ ବି ବନାଲେ କାଣା ହଉଛେ, ଇଟାକେ ଆଲୁକେ ଥଣ୍ଡା କରି ରଖବାର୍ ଅଛେ, ଗରମ ଗରମ ନି କରବାର୍ ଅଛେ। ଗରମ କଲେ କାଁ ହେସି, ଟିକେ ସଫ୍ଟ ହେଇଯାଏସି ଇଟା, ମାନେ ଆଲୁଟା ସଫ୍ଟ ହେଇଯାଏସି ବୋଲେ ସେ ବେଲ୍ଲା ବେଲ୍କେ ଟିକେ ମୁସ୍କିଲ୍ ହେସି। ହେଥିର୍ଲାଗି ହେନ୍ତେ ଇଏ କରବାର୍ ଅଛେ, ଥଣ୍ଡା କରବାର୍ ଅଛେ ତାହାକେ। ଆଉ ଚାଲୁନ୍, ମୋର୍ ତ ପରଠା ହେଇଗଲା ଏଖେନକା। ଆଉ ପୁରା ବନାଲା ବେଲେ ପୁରା ଦେଖାବି କଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଏସି। ଆଉ ମୁଇଁ ଯେତ୍କିଟା ବନେଇଛେଁ ଏଇଟା ଟିକେ ଦେଖେଇ ଦେଇଛେଁ, ଆଉ ପୁରା ନି ଦେଖାବାନ ବନାବାରଟା। ପୁରା ବନାବାରଟା ଦେଖାବି କହିଲେ ବହୁତ ଭିଡ଼ ହେଇଯାଏସି, ବହୁତ ଟାଇମ୍ ହେଇଯାଏସି। ଆଉ ଏଇଟା ଦେଖୁନ୍, ମାନେ ଆଉ ଟିକେ ମୁଇଁ ମୋଟା ମୋଟା ଆଜି ବନଉଛେଁ, କାହିଁକି ଗରମ ଗରମ ଥିଲା ଆଲୁଟା, ନାଇଁ ତ ଏକଦମ ଛୋଟ ଛୋଟ ଲୋଇ ନେଇକରି ମୁଇଁ ପୁରା ବହୁତ ବଢ଼ିଆ ଫୁଗା ଫୁଗା ରୁଟି ବନଉଥିଲି ଆର ବର୍ଷ।
ଆରେ ହେନା ପୁଛେଇ ଦେନା ଟିକେ କପଡ଼ା ନେଇକିରି କରିଆର ସାଇଡ୍ ନି ପଠା।
ଆଉ ଏଇ ବର୍ଷକା ଆଲୁ ତ ଏଖେନକା ନୂଆ ନୂଆ ଆଇଛେ, ତ ଏଖେନକା ଶସ୍ତା ବି ହେଇଛେ, ଲେକିନ୍ ଟିକେ ଏଖେନକା ଇ ଆଲୁଟା ଟିକେ ଟେଷ୍ଟରେ ଟିକେ ଅଲଗା ଟାଇପ୍ର ଲାଗୁଛେ, ନୂଆ ଆଲୁ ଏ କହିକରି।
ନି ପଠା ହାତ ଧୁଏଇ। ଇନେ ନଉନେ କପଡ଼ା ଗାମଛା ଟିକେ ଆନ ସାଇଡ୍ ନୁ ଭିଜେଇକି ପୁଛେଇ।
ଆଉ ଏଖେନ୍ ଫିର୍ ବି ଭଲ୍ ଲାଗ୍ସି ଏଖେନକା। ଇଟା ଏଖେନକା ଆଲୁର ସିଜନ୍ ଏ ବୋଲେ ସବୁଟା ମିଶେଇକି, ଲେକିନ୍ ଅଗଡ଼ଙ୍ଗ ବଗଡ଼ଙ୍ଗ ଦେଲେ ଆଲୁଟା ରୁଟି ଫାଟି ଯାଏସି। ଫାଟି ଯାଏସି ବୋଲେ ଖାଲି ଆଲୁ ହିଁ ଦେଲେ ଭଲ୍ ରହେସି। ଆଉ ଅଲଗା ଯାଏତେନା ଚନା ଉନା କି ଫଲି ଦାନା କାଁ କାଣା ଦେଇଦେବି କହିଲେ ବେଲ୍ଲା ବେଲେ ଫାଟି ଯାଏସି। ଆଉ ଯଦି ଆଲୁ ଗରମ ନି ଥିବା ବୋଲେ ଏନ୍ତେ ହିଁ ଯଦି ବନାବେ ବୋଲେ ଇଟା ରୁଟି ନି ଫାଟେ।
ଆଲୁଟା ଗରମ ଥିଲା ରୁଟିରେ ମୋର୍ ଫାଟିଗଲା। ଆଉ ଏଇଟା ହେଇଗଲା, ମୁଇଁ କେନ୍ ଦୁଇଟା କରିକିରି ଦେଖେଇ ଦଉଛେଁ। ଆଉ ବହୁତ ସାରା ତ ବନାବି, ଲେକିନ୍ ପୁରା ବନାବାର୍ ତକ୍ ଦେଖିଲେ ଭିଡ଼ିଓ ଲମ୍ବା ହେଇଯାଏସି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କେନ୍ତେ ଲାଗଲା ଭିଡ଼ିଓଟା ବତାବେ, ଆଉ ଭଲ୍ ଲାଗଲେ ଲାଇକ୍ ସେୟାର କରବେ, ଆଉ ସବସ୍କ୍ରାଇବ୍ କରି ସେୟାର କରବେ, କମେଣ୍ଟ କରବେ। ଆଉ ଏଇଟା ମୋର୍ ରୁଟି ମାନେ ଖୁବ୍ ତେଜ୍ ଆଞ୍ଚରେ ବି ନି ସେକବାର୍ ଅଛେ, ଟିକେ ଧୀମା ଧୀମା ଆଞ୍ଚରେ ସେକଲେ ବଢ଼ିଆ ସେକି ହେସି। ଆଉ ପୁରା ଟିକେ ଏଖେନ୍ ସୁର୍ଷୋ ତେଲ୍, ସର୍ଦି ଖାଁସି ସବକେ ଧରିଛେ, ସୁର୍ଷୋ ତେଲ୍ ମଥା କରି କରିଦେଲେ ହଉଥିସି ଆଉ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୋର୍ ଏଇଟା ବି ରେଡ଼ି ହେଇଗଲା। ଆଉ ଏଇଟା ସବୁଆଡ଼େ ତେଲ୍ ଦେଇ ଦଉଛେଁ, ସୋରଷୋ ତେଲ୍ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ବି ବନେଇକିରି ଖାଇ ଦେଖିବେ। ରହିଲି।